Hello everyone, welcome back to Adarsha Classes. ଆଜି ଆମେ ପରିମେୟ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.1ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପରିମେୟ ସଂଖ୍ୟାର ପ୍ରଥମ ଅଭ୍ୟାସ କାର୍ଯ୍ୟ 5.1ର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଆଉ ଋଣାତ୍ମକ ପରିମେୟ ସଂଖ୍ୟାକୁ ବାଛିକି ଲେଖ। ତ ଦେଖ, ଧନାତ୍ମକ ମାନେ କ'ଣ? ଦେଖ, ଯେଉଁମାନେ ସବୁ ପ୍ଲସ୍ ସଂଖ୍ୟା, ଯେଉଁମାନେ ସବୁ ପ୍ଲସ୍ ସଂଖ୍ୟା ସେମାନଙ୍କୁ କ'ଣ କୁହାଯାଏ? ଧନାତ୍ମକ। ଯୁକ୍ତ କ'ଣ? ଧନାତ୍ମକ। ବିଯୁକ୍ତକୁ କ'ଣ କୁହାଯାଏ? ଋଣାତ୍ମକ। ତ ଦେଖିବା ଏଥିମଧ୍ୟରୁ କିଏ କିଏ ଧନାତ୍ମକ ସଂଖ୍ୟା। ପ୍ରଥମେ ଧନାତ୍ମକ ଦେଖିବା। ଦେଖ, 5/5 ଗୋଟେ ଧନାତ୍ମକ ସଂଖ୍ୟା, 2/9, 5/12। ଏଇ ଜାଗାରେ ଦେଖ, 3/17 କାହିଁକି ହେବ ନା ମାଇନସ୍ ମାଇନସ୍ କଟିଯିବ, ହେଲା। 25/6 କାହିଁକି ହେବ ନା ମାଇନସ୍ ମାଇନସ୍ କଟିଯିବ। ବୁଝା ପଡ଼ିଲା? ଏତିକି ସଂଖ୍ୟା କ'ଣ ଯେ ଗୋଟିଏ ଗୋଟିଏ ଧନାତ୍ମକ ସଂଖ୍ୟା। ଆଉ ବାକି ଯେତିକି ସଂଖ୍ୟା ଆମର ରହିଲା, 3/-5, -3/9, -15/28 ଆଉ 5/-6, ଏସବୁ କ'ଣ ଯେ ଗୋଟିଏ ଗୋଟିଏ ଋଣାତ୍ମକ ସଂଖ୍ୟା। ବୁଝା ପଡ଼ିଲା? ଧନାତ୍ମକ ମାନେ କ'ଣ ନା ଯେଉଁ ସଂଖ୍ୟା ଆଗରେ ଯୁକ୍ତ ଚିହ୍ନ ଅଛି ସିଏ ଧନାତ୍ମକ। ଋଣାତ୍ମକ ମାନେ କ'ଣ ନା ଯେଉଁ ସଂଖ୍ୟା ଆଗରେ ବିଯୁକ୍ତ ଚିହ୍ନ ଅଛି ସିଏ ଋଣାତ୍ମକ। ବୁଝା ପଡ଼ିଲା? ଏଇ ଦୁଇଟା ସଂଖ୍ୟା ବୁଝା ପଡ଼ିଲା? ମାଇନସ୍ ମାଇନସ୍ ଆମର କଟି ଯାଉଛି, ହେଲା, ତ ସେଇଟା ପ୍ଲସ୍ ହେଇଯାଉଛି। ବୁଝା ପଡ଼ିଲା? ସେଥିପାଇଁ ସେମାନେ କ'ଣ ଗୋଟିଏ ଗୋଟିଏ ଧନାତ୍ମକ ସଂଖ୍ୟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର ପ୍ରଶ୍ନ କହିଛି କ'ଣ? ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର। ତ ପ୍ରାମାଣିକ ମାନେ କ'ଣ ରେ? ପ୍ରାମାଣିକ ମାନେ କ'ଣ? ତାକୁ ଆମେ ଛୋଟ କରିକି ଲେଖିବା। ବୁଝା ପଡ଼ିଲା? ପ୍ରାମାଣିକ ରୂପ କେମିତି? ପି ବାଇ କ୍ୟୁ ଆକାରରେ ଥାଏ ନା? ପି ହେଉଛି କ'ଣ ଯେ ଆମର ପି ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ବୁଝା ପଡ଼ିଲା? ଆଉ କ୍ୟୁ କ'ଣ ଯେ ଆମର ଗଣନ ସଂଖ୍ୟା। ଠିକ ଅଛି। ତ ଏବେ କ'ଣ କରିବା? ୟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? -22/55, -22/55। ପ୍ରଥମେ ଦେଖ, ଏ 22 ଆଉ 55ର ଲସା କେତେ ଆସିବ? ସରି, ଗସା କେତେ ଆସିବ? 11 ଦୁଗୁଣେ 22, 11 ପଞ୍ଚା 55, 11 ନା? ତ ଆମେ କ'ଣ କରିବା ନା ଉଭୟ ଲବ ଆଉ ହରକୁ 11 ଦ୍ୱାରା ହରଣ କରିଦେବା। ହରଣ କଲେ କେତେ ପାଇବା? ଉପରେ ପାଇବା କ'ଣ? 11 ଦୁଗୁଣେ 22, ତଳେ ପାଇବା 11 ପଞ୍ଚା 55। ତ -2/5 କ'ଣ ଯେ ପ୍ରାମାଣିକ ରୂପ। ବୁଝା ପଡ଼ିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। 16 ବାଇ -24। ପ୍ରଥମେ କ'ଣ କରିବା? 16 ଆଉ 24ର ଗସାଗୁ ବାହାର କରିବା। ବାହାର କଲେ କେତେ ଆସିବ? ବାହାର କର। 4 ଚଉକ 16, 4 ଚଉକ 24, ପୁଣି 2 କରୁଛ 2, 2 ଦୁଗୁଣେ 4, 2 ତିରିକି 6। ତେବେ ଆମର ଗସା କେତେ ଆସିଲା ନା 4 ଦୁଗୁଣେ 8। ଗସାଗୁ 8 ଆସିଲା ନା? ତ ଆମେ କ'ଣ କରିବା? ଉଭୟ ଲବ ଆଉ ହରକୁ 8 ଦ୍ୱାରା ଭାଗ କରିବା। କଲେ କେତେ ପାଇବା? 8 ଦୁଗୁଣେ 16, ଇଏ 8 ତିରିକି 24, 2 ବାଇ -3 ବା ତାକୁ ଆମେ -2/3 ମଧ୍ୟ କହିପାରିବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 77 ବାଇ 132। ପ୍ରଥମେ କ'ଣ କରିବା? 77 ଆଉ 132ର ଗସାଗୁ ବାହାର କରିବା। ବାହାର କର, ଗସା କେତେ ଆସିବ? ଦେଖ, 11 ସତା 77, 11 ଏକ 11 ଦୁଗୁଣେ 22। ତେବେ କେତେ? 11 ଆସିଲା ନା? ତ ଉଭୟ ଲବ ଆଉ ହରକୁ କ'ଣ କରିବା? 11 ଦ୍ୱାରା ଭାଗ କରିଦେବା। ଭାଗ କରିଦିଅ। 11 ସତା 77, ଇଏ କେତେ ହେଇଯିବ? 11 କ'ଣ 12। ବୁଝା ପଡ଼ିଲା? ତ 7/12 କ'ଣ ଯେ ଏହାର ପ୍ରାମାଣିକ ରୂପ। ତାପରେ 64 ବାଇ 24, 64 ଆଉ 24ର ଗସାଗୁ ବାହାର କରିଦେବା। ବାହାର କରିଦିଅ, ଗସାଗୁ କେତେ ଆସିବ? ଦେଖ, 8 ଅଷ୍ଟା 64, 8 ତିରିକି 24, 8 ଆସିଲା ନା?
ତ ଉଭୟ ଲବ ହର କ'ଣ କରିବା? 8 ଦ୍ୱାରା ଭାଗ କରିଦେବା। ତ ଭାଗ କଲେ କେତେ ଆସିବ? 8 8 0 64, 8 3 24, ତ 8/3। ଠିକ ଅଛି। ଲାଷ୍ଟ କୋଶ୍ଚିନ୍, ମାଇନସ୍ ମାଇନସ୍ କଟିଯିବ, ରହିଲା କ'ଣ? 27/15। ଏବେ କ'ଣ କରିବା ନା 27 ଆଉ 15ର ଗସାଗୁ ବାହାର କରିବା। କୋଉଥିରେ ବାହାରିବ? 3 କରି ବାହାରିବ। 3 ନୂଆ 27 ଆଉ 3 ପଞ୍ଚା 15। ତେବେ ଆମର ଗସାଗୁ କେତେ ଆସିଲା? 3। ତ ଉଭୟ ସଂଖ୍ୟା କ'ଣ କରିବା? ଉଭୟ ଲବ ଆଉ ହରକୁ 3 ଦ୍ୱାରା ଭାଗ କରିବା। ତ କେତେ ଆସିବ? 3 ନୂଆ 27, 3 ପଞ୍ଚା 15। ତ 9/5 କ'ଣ ଏହାର ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି। ଏବେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି? -55 ବାଇ -27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଯାକୁ ଆମେ ଲେଖିବା। ତ ଦେଖ, ପ୍ରଥମ ସୋପାନ କ'ଣ? ପ୍ରଥମେ କ'ଣ କରୁଥିଲେ ନା ଗସାଗୁ ବାହାର କରୁଥିଲେ। ଲେଖିବ ପ୍ରଥମ ସୋପାନ, ସୋପାନ 1, -55 ଆଉ -27ର ଗସାଗୁ ବାହାର କରିବା ବା ଗସାଗୁ ସ୍ଥିର କରିବା। ହେଲା ସୋପାନ 1। ସୋପାନ 2। ସୋପାନ 2ରେ ଆମେ କ'ଣ କରୁଥିଲେ ନା ସେ ଯୋଉ ଗସାଗୁ ଯାହା ଆମକୁ ମିଳୁଥିଲା, ସେ ଗସାଗୁ ଦ୍ୱାରା କ'ଣ ଲବ ହରକୁ ଭାଗ କରୁଥିଲେ। ଦେଖିବ, ଗସାଗୁ ଦ୍ୱାରା ଲବ ଓ ହରକୁ ଭାଗ କରିବା। ହେଲା, ସୋପାନ 2 ଗଲା। ସୋପାନ 3 କ'ଣ? ଭାଗ କଲା ପରେ ଭାଗଫଳ କ'ଣ ଆମେ ଲେଖୁଛେ, ହେଲା କି? ତ ଭାଗଫଳରୁ ମିଳୁଥିବା ପରିମେୟ ସଂଖ୍ୟାଟିର ପ୍ରାମାଣିକ ରୂପ ହବ। ହେଲା, ବୁଝାଗଲା? ଏତିକି ସୋପାନ ଲେଖିଦେଲ। ଏବେ ଟିକେ କରିଦେବା। 55 ଆଉ 27ର ଗସା କେତେ ଆସିବ ନା 1 ଆସିବ। 55 27 କୋଉଥିରେ ଯିବେ କି? ଯିବେ ନା, 1 ଆସିବ। ତ 55 ଆଉ 27କୁ 1 ଦ୍ୱାରା ହରଣ କରିବା, ତେବେ ଆନ୍ସର କେତେ ଆସିବ? 55/27। ବାସ୍, ଏତିକି ଜିନିଷ ଲେଖିବ ଆଉ ଏତିକି କରିବ। ବୁଝାଗଲା? ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି ଦେଖ, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖାରେ ଦର୍ଶାଅ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 2/3, ପ୍ଲସ୍ 2/3 ଦେଇଛି ନା? ଯଦି ପ୍ଲସ୍ ଦେଇଛି, ଆମେ କୋଉ ପଟେ ଯିବା ନା ଶୂନର ଏପଟ ସାଇଡ୍, ହେଲା, ଦକ୍ଷିଣ ପାର୍ଶ୍ୱକୁ ଯିବା। ତ 2/3 ମାନେ କ'ଣ ନା 0 ଆଉ 1 ମଧ୍ୟବର୍ତ୍ତୀ ସ୍ଥାନକୁ 3 ଭାଗ କରାଯାଇଛି, ହେଲା, 1 2 3 ଭାଗ କରାଯାଇଛି। ସେଥିରୁ 2 ଭାଗ ହେଉଛି କ'ଣ ଯେ 2/3। ଏହାର ନାଁ ଦେଇଦିଅ ଏ ଆଉ ବି। ବୁଝାପଡ଼ିଲା? ତ ବି ହେଉଛି କ'ଣ 2/3। 0 ଆଉ 1 ମଧ୍ୟବର୍ତ୍ତୀ ସ୍ଥାନକୁ 3 ଭାଗ କଲେ ସେଇଥିରୁ 2 ଭାଗ ହେଉଛି କ'ଣ 2/3। ବୁଝା ପଡ଼ିଲା? ସେମିତି ଯିବା ଆମେ ଖ ନମ୍ବରକୁ। କ'ଣ ଦେଇଛି? -4/5। ମାଇନସ୍ ମାନେ କ'ଣ ରେ? ଶୂନରୁ ଏପଟ ସାଇଡ୍ ଆସିବ ନା ମାଇନସ୍। ତ 0ରୁ 1 ମଧ୍ୟବର୍ତ୍ତୀ ସ୍ଥାନକୁ, -1 ମଧ୍ୟବର୍ତ୍ତୀ ସ୍ଥାନକୁ 5 ଭାଗ କରାଯାଇଛି, 1 2 3 4 5, ହେଲା। ସେଇଥିରୁ 4 ଭାଗ ହେଉଛି କ'ଣ ଯେ 1 2 3 4, 4 ଭାଗ ହେଉଛି କ'ଣ ଯେ, ସରି, ଏଇଟା 4 ଭାଗ କ'ଣ ଯେ -4/5। ନାଁ ଦେଇଦିଅ P Q R S T, ହେଲା, ଏଇଟା ଓ ଦେଇଦିଅ। ତେବେ ଏସ୍ ହେଉଛି କ'ଣ -4/5। ବୁଝା ପଡ଼ିଲା? ବହୁତ ସହଜ, ଠିକ ଅଛି। ତାପରେ ଯିବା ଆମେ -8/3। ଦେଖ, ଏଇ କ୍ଷେତ୍ରରେ କ'ଣ କରିବ?
ମାଇନସ୍ କେତେ ଦେଇଛି? ମାଇନସ୍ 8/3। ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ। କେମିତି କରିବ? 8କୁ 3ରେ ହରିଦେବ। ହେଲା, 3କୁ ପୁଣି 8 ଅଛି କି ନାହିଁ ନା? 3 ଦୁଗୁଣେ 6 ଅଛି, 3 ଦୁଗୁଣେ 6 ବଳିଲା କେତେ? 8 6 ଗଲେ 2। ତେବେ ଏବେ କ'ଣ କରିବା ନା 3 ଦୁଗୁଣେ 6 ବଳିଲା କେତେ? 2। ମାନେ 3କୁ 2ରେ ଗୁଣିକି 2 ମିଶେଇ ଦେଲେ କେତେ ପାଇବା? 8 ପାଇବା। ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ହେଲା, ଭାଗଫଳକୁ ମିଶ୍ର କରିଦେବ, 2 ପୂର୍ଣ୍ଣ କରିଦେବ। ହେଲା, ଭାଗ ଶେଷକୁ ଲବ ଆଉ ୟାକୁ କ'ଣ କରିବ? ହର। ତ 2.2/3 ହେଇଗଲା। ଏବେ କ'ଣ କରିବ? ଏଇ 2.2/3କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। କେମିତି କରିବ ଦେଖ, ଆଗ ସଂଖ୍ୟା ରେଖା ଟାଣିଦେବ। ଯେହେତୁ ପ୍ଲସ୍ ସଂଖ୍ୟା ଦେଇଛି ନା, ଆମେ ଏପଟ ସାଇଡ଼ ଯିବା। ଠିକ ଅଛି। ତ ସେ କ'ଣ କହିଛି ନା 2.2/3, ଅର୍ଥାତ୍ ଏଇ ସଂଖ୍ୟାଟି, ଏଇ ଯେଉଁ 2/3 ସଂଖ୍ୟାଟି ବା 8/3 ସଂଖ୍ୟାଟି 2 ଆଉ 3 ମଧ୍ୟବର୍ତ୍ତୀ ସ୍ଥାନରେ ଆସୁଛି। ହେଲା, ଇଏ 1 ହେଲା, ଇଏ 2 ଆଉ ଇଏ 3, ଅର୍ଥାତ୍ ଏଇ ସଂଖ୍ୟାଟି ଏଇ ଭିତରେ କ'ଣ 2 3 ଭିତରେ ଆସୁଛି। ନାଁ ଦେଇଦିଅ ଏ ବି ସି ଡି। ତେବେ ଏ 2 3 ମଧ୍ୟବର୍ତ୍ତୀ ସ୍ଥାନକୁ 3 ଭାଗ କରାଯାଇଛି। 3 ଭାଗରୁ 2 ନମ୍ବର ଭାଗ ହେଉଛି କ'ଣ? 2/3। ୟାକୁ ନାଁ ଦେଇଦିଅ ପି କ୍ୟୁ। ହେଲା, କ୍ୟୁ ହେଉଛି କ'ଣ? 2/3, ଅର୍ଥାତ୍ 2.2/3 ହେଲା ନା? ଠିକ ଅଛି, ଏମିତି କରିବ। ତାପରେ ଯିବା ଆମେ ଘ ନମ୍ବର। କ'ଣ ଦେଇଛି? 5/2। ସେମିତି 5କୁ କ'ଣ କରିବ? ମିଶ୍ର ଭଗ୍ନାଂଶ ପରିଣତ କରିବ। 2 ଦୁଗୁଣେ 4, ରହିଲା କେତେ? 1, ଅର୍ଥାତ୍ 2.1/2 ହେଲା। ସେମିତି ସଂଖ୍ୟା ରେଖା ଗାର ଟାଣିଦେବ, 0 1 2 3। ଯେହେତୁ 2 ପୂର୍ଣ୍ଣ ଅଛି ନା, ତେବେ 2 3 ମଧ୍ୟବର୍ତ୍ତୀ ସ୍ଥାନକୁ 2 ଭାଗ କରିବ। ସେଇଥିରେ ଗୋଟିଏ ଭାଗ ହେଉଛି କ'ଣ? 2/3। ନାଁ ଦେଇଦିଅ ଏ ବି ସି ଡି ପି। ତେବେ ଏ ପି ହେଉଛି କ'ଣ? 1/2 ହେଲା। 2.1/2 ହେଲା ନା? 2.1/2, ଠିକ ଅଛି ନା? ହେଲା। ତ ଏମିତି ଅତି ସହଜରେ ସଂଖ୍ୟା ରେଖା କରିବ। ବୁଝା ପଡ଼ିଲା? ତ ଆଜି ଆମେ ପରିମେୟ ସଂଖ୍ୟାର ପ୍ରଥମ ଅଭ୍ୟାସ କାର୍ଯ୍ୟ 5ର 1 ସମ୍ପୂର୍ଣ୍ଣ ରୂପେ କରିସାରିଲେ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ରୂପେ ବୁଝା ପଡ଼ିଥିବ। ଯଦି କାହାକୁ କେଉଁଠି ଡାଉଟ୍ ରହିଲା, ତେବେ ମୋତେ କମେଣ୍ଟ କରିକି ଜଣେଇବ। ଠିକ ଅଛି, ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆଉ ଏମିତି ଅନ୍ୟ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।